ଚାଲିଯିବା ପରେ ଏବେ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ। ଶ୍ରମିକମାନେ କିଛି ଦିନ ଧରି ଯେଉଁ କରୋନାର ଆକ୍ରାନ୍ତ ଚାରିଆଡ଼େ ଚାଲିଲା ପରେ, କରୋନାର ବିଭୀଷିକା ଦେଖାଯିବା ପରେ, ବିଭିନ୍ନ ଲକଡାଉନ୍ ଯେତେବେଳେ ହେଇଗଲା, ସଂସ୍ଥା ସବୁ ବନ୍ଦ ହେଇଗଲା, ତାପରେ ଶ୍ରମିକମାନେ ଶହ ଶହ ସଂଖ୍ୟାରେ ବିଭିନ୍ନ ଆଡ଼ୁ ମାଡ଼ି ଆସିଲେ, ପାଦରେ ଚାଲିକି ଗଲେ, ରାତିରେ ମଧ୍ୟ ଚାଲିବା ଆରମ୍ଭ କଲେ। ଯାହାକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ କୌଣସି ଶ୍ରମିକ ଯେମିତି ରାସ୍ତାରେ ନ ଚାଲେ। ଏଥିପାଇଁ ପୋଲିସର ସହାୟତା ନିଆଗଲା। ଡିଜି, ଓଡ଼ିଶା ଡିଜି ମଧ୍ୟ ନିର୍ଦ୍ଦେଶ ଦେଲେ ଯେ କୌଣସି ଶ୍ରମିକ ଯେମିତି ରାସ୍ତାରେ ନ ଚାଲନ୍ତି, ସେଥିପାଇଁ ପଦକ୍ଷେପ ନେବା ପାଇଁ। ତ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କାଲିଠାରୁ। ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ବାଣପୁର, ନାଭାଲ ଏବଂ ଚାନ୍ଦପୁର ଏସବୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳରୁ, ଜଙ୍କିଆ, ଖୋର୍ଦ୍ଧା ଏବଂ ସଦର ଥାନାରେ ଯେଉଁ ଅଞ୍ଚଳରେ ରାସ୍ତାରେ ଚାଲି ଆସୁଥିଲେ ଯେଉଁ ଶ୍ରମିକମାନେ, ସେମାନଙ୍କୁ ସଂଗ୍ରହ କରାଯାଇଛି, ସେମାନଙ୍କୁ ଅଣାଯାଇଛି ଏବଂ ଆଜି ତାଙ୍କୁ ବସ୍ ଯୋଗେ ଛଡ଼ାଯାଉଛି। ଆମ ସହିତ ଏସ୍ପି, ଖୋର୍ଦ୍ଧାର ଏସ୍ପି ଅଛନ୍ତି ଅଜୟ ପ୍ରତାପ ସ୍ୱାଇଁ ଏବଂ ପୁରା ଟିମ୍ ଅଛି, ଏସ୍ପିଙ୍କର ପୁରା ଟିମ୍ ଅଛନ୍ତି, ଯେଉଁଥିରେ ଏସ୍ଡିପିଓ, ଆଡ଼ିସନାଲ ଏସ୍ପି ସମସ୍ତେ ଅଛନ୍ତି। ଏଇଠୁ ସେ ଶ୍ରମିକମାନଙ୍କୁ ଛଡ଼ାଯାଇଛି। କ'ଣ କହିବେ ସାର୍, ଯେଉଁ ଶ୍ରମିକମାନଙ୍କୁ ଆଜି ଛାଡ଼ିଛନ୍ତି, କାଲି ମଧ୍ୟ କିଛି ଶ୍ରମିକଙ୍କୁ ଛଡ଼ା ହେଇଥିଲା, ଆଜି ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେ ଶ୍ରମିକଙ୍କୁ ଛଡ଼ାଗଲା ଆଉ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆମେ କାଲି ପଠେଇଥିଲୁ 73 ଲୋକ, ଆଜି ଆମେ 55 ଲୋକଙ୍କୁ ଇନିସିଆଲି ପଠାଉଛୁ। ପୁଣି ଆମେ ଯେଉଁମାନେ ଦେଖିବା ରାସ୍ତାରେ ଚାଲୁଛନ୍ତି ତାଙ୍କୁ ଆଣିକି ଆମେ ଗୋଟେ ଟେମ୍ପୋରାରୀ ରେଷ୍ଟ ସେଟ୍ କରିଛୁ। ଆମେ PN କଲେଜରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରି ସେ ଆମକୁ ଦେଇଛନ୍ତି ଜାଗା। ସେଠି ରହିଲା ପରେ ଆମେ ପୁଣି ତୃତୀୟ ଦଫାରେ ଆଉ ଥରେ ଗାଡ଼ି ଆସିଲା ପରେ ଆମେ ଆଉ ସେମାନଙ୍କୁ ଖାଇବାକୁ ଦେଇକି ପିଇବାକୁ ଦେଇକି ରଖିଛୁ ଏବଂ ତାଙ୍କୁ ବିଦା କରିବୁ ସସମ୍ମାନେ ତାଙ୍କ ଜାଗାକୁ।
ଆଜି କେଉଁ କେଉଁ ଅଞ୍ଚଳର ଲୋକମାନେ ଆପଣଙ୍କ ପାଖରେ ଆସିକି ପହଞ୍ଚନ୍ତି ଆଉ ସେମାନଙ୍କୁ କେତୋଟି ଗାଡ଼ିର ବ୍ୟବସ୍ଥା କରିକି ଛାଡ଼ୁଛନ୍ତି?
ଆଜି ବର୍ତ୍ତମାନ ଆମର ଗୋଟିଏ ସରକାରୀ ଗାଡ଼ି ଯେଉଁଟା OSRTC ଅଛି, ସେ ଗାଡ଼ି ସେଥିରେ ଆମେ 55 ଲୋକଙ୍କୁ ପଠାଉଛୁ ଝାଡ଼ଖଣ୍ଡର।
ଆପଣ ଏମାନଙ୍କୁ ଆଉ କେମିତି ଆପଣ ଟିମ୍ କରିଛନ୍ତି, ଯେଉଁମାନଙ୍କୁ ଲୋକମାନେ ଚାଲିକି ଯାଉଛନ୍ତି ତାଙ୍କୁ କେମିତି ଆପଣ ଟ୍ରେସ୍ କରୁଛନ୍ତି ଆଉ ତାଙ୍କୁ ଆଣି କେମିତି?
ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରତି ଥାନା ଆଉ ମୋବାଇଲ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଲୋକ ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟ ଲେବର ରାସ୍ତାରେ ଚାଲୁଛନ୍ତି ତାଙ୍କୁ ଆମେ ପଚାରିକି ତାଙ୍କର ଭଲମନ୍ଦ ବୁଝି ସେମାନଙ୍କୁ କେମିତି ଛାଡ଼ିବାକୁ ପଡ଼ିବ ତାର ବ୍ୟବସ୍ଥା କରୁଛୁ।
ଏବେ କ'ଣ ଆପଣ ଲୋକଙ୍କୁ ରିକ୍ୱେଷ୍ଟ କ'ଣ କରିବେ ଏବଂ ଯେଉଁମାନେ ଆସୁଛନ୍ତି ଶ୍ରମିକ, ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ତାଙ୍କୁ କ'ଣ ରିକ୍ୱେଷ୍ଟ କରିବେ, ସେମାନେ କେମିତି ଜାଣିବେ ଏବଂ ଆପଣଙ୍କର ସହଯୋଗ କେମିତି ନେବେ?
ନାଇଁ, ଆମର ସେଥିପାଇଁ ନାଭାଲ ପାଖରୁ ଆମର ବର୍ଡ଼ରରୁ ଆମେ ଚେକ୍ ପୋଷ୍ଟ କରିଛୁ ଏବଂ ପ୍ରତି ଥାନାକୁ ଆମେ ନିର୍ଦ୍ଦେଶ ଦେଇଛୁ ମୋବାଇଲ କରିବା ପାଇଁ ଏବଂ ସେଠୁ ଆମେ ପ୍ରତ୍ୟେକ ଜାଗାରୁ ଆମେ ଚେକ୍ କରି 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 ଯେତିକି ଲୋକ ମିଳୁଛି ତାଙ୍କୁ ଏଠିକି ଆଣିକି ଆମ ହେଡ଼କ୍ୱାର୍ଟରରୁ ଆମେ ସେମାନଙ୍କୁ ଏକତ୍ରିତ କରି ପଠାଉଛୁ।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେମିତି ବର୍ତ୍ତମାନ ପୋଲିସର, ଆଗରୁ କରୋନା ଯେତେବେଳେ ଆରମ୍ଭ ହେଲା ପୋଲିସର ଏକ ବଡ଼ ଭୂମିକା ରହିଥିଲା ଆମମାନଙ୍କୁ ଘରେ ରଖିବା ପାଇଁ ଏବଂ ଆମକୁ ନିରାପଦରେ ରଖିବା ପାଇଁ। ଏବେ ମଧ୍ୟ ଶ୍ରମିକମାନଙ୍କର ଯେତେବେଳେ ଆସିଯାଇଛି ବିପଦ ଏବଂ ସେମାନେ ଯେତେବେଳେ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ରାସ୍ତାରେ ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, କାରଣ ଜୀବନ ଥିଲେ ପୁଣି ଜୀବିକା ଫେରିବ। ତେଣୁ ଜୀବନ ଯେତେବେଳେ ମୂଲ୍ୟବାନ, ସେ ଜୀବନର ମୂଲ୍ୟ ବୁଝିଛି ପୋଲିସ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସହାୟତା କରିଛି ଏବଂ ସହାୟତାର ହାତ ବଢ଼େଇଛି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଚାଲୁ ରହିବ ବୋଲି ଖୋର୍ଦ୍ଧା ଏସ୍ପି ଆମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।